ପୁରୀ ଜିଲ୍ଲାରେ ନାହିଁ ବନ୍ୟା ଆଶଙ୍କା, ଏଭଳି ଆକଳନ କରିଛି ଜିଲ୍ଲା ପ୍ରଶାସନ। ହୀରାକୁଦକୁ ମହାନଦୀର ଉପରମୁଣ୍ଡରୁ ଜଳପ୍ରବେଶ କମ୍ ରହିଛି, ଡ୍ୟାମ୍ରୁ ଜଳ ନିଷ୍କାସନ ମଧ୍ୟ କମ୍ ରହିଛି। ଏଣୁ ମହାନଦୀର ତଳିଆ ଅଞ୍ଚଳ ପୁରୀ ଜିଲ୍ଲାରେ ବନ୍ୟା ଆଶଙ୍କା ନଥିବା ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭୁବନେଶ୍ୱରରେ ସୂଚନା ପ୍ରଦାନ କରିଛନ୍ତି। ଏଣୁ ଆତଙ୍କିତ ଅବସ୍ଥାରେ ଥିବା ବନ୍ୟା ପ୍ରଭାବିତ ଲୋକଙ୍କ ମଧ୍ୟରେ ଏହି ଖବର ଆଶ୍ୱସ୍ତି ଆଣିଛି। ତେବେ ପୁରୀ ଜିଲ୍ଲାର ପିପିଲି, କଣାସ, ଡେଲାଙ୍ଗ ଅଞ୍ଚଳରେ ଦୟା ନଦୀର ବନ୍ୟାଜଳ କିଛି ପଞ୍ଚାୟତରେ ପ୍ରବେଶ କରିଥିବାରୁ କିଛି ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। କଣାସର ଦୋକନ୍ଦା, ବଡ଼ାସ ଏବଂ ଡେଲାଙ୍ଗର ସିଂଭରମପୁର ମୋଟରୀ ସମେତ ଏହାର ଆଖପାଖ ମୋଟ 5ଟି ପଞ୍ଚାୟତ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ସେହିପରି ପିପିଲିର କଣ୍ଟି, କୁବାଶାସନର କିଛି ଅଞ୍ଚଳ ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛି। ଏଣୁ ଲୋକଙ୍କୁ ପ୍ରଶାସନ ସୁରକ୍ଷିତ ସ୍ଥାନରେ ରଖି ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଉଛି। ସେପଟେ ପୁରୀ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଧନୁଆ ନଦୀର ବନ୍ୟାଜଳ ପ୍ରଭାବରେ ଗୋପ, ନିମାପଡ଼ା ଅଞ୍ଚଳର 6ରୁ ଅଧିକ ପଞ୍ଚାୟତ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛି। ବିଶେଷ କରି ଚାଷ ଜମିଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଥିବାରୁ ବ୍ୟାପକ ଫସଲ ହାନି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ତ୍ତମାନ ବନ୍ୟାର ପ୍ରକୋପ ଚାରିଆଡ଼େ ଅଛି ରାଜ୍ୟ ସାରା। ଆମର ପୁରୀ ଜିଲ୍ଲାରେ ମଧ୍ୟ ଯେମିତି ଲୋ ଲାଇନ୍ ଏରିଆ କଣାସ ହେଲା, ଆପଣଙ୍କର ପିପିଲି ହେଲା, ଡେଲାଙ୍ଗ, ଏଇ ଟାଇପ୍ ଏରିଆରେ ଆମର ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ସେଠାରେ ଆଫେକ୍ଟେଡ଼ ଲୋକଙ୍କୁ କେମିତି ଆମେ ତୁରନ୍ତ ସେବା ଦେଇପାରିବୁ, ସେଥିପାଇଁ ଅଗ୍ନିଶମ ବିଭାଗ ରେଡ଼ି ହେଇକି ଅଛି। କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କୁ ସେବା ଆମେ ତତ୍ପରତାର ସହିତ ଦେଇପାରୁ, ସେଥିପାଇଁ ଯତ୍ନବାନ ଅଛୁ।
ଚଳିତ ବନ୍ୟାରେ ପୁରୀ ଜିଲ୍ଲାର ନିମାପଡ଼ା, ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକର ମୋଟ 10ଟି ପଞ୍ଚାୟତର 15ଟି ଗାଁ ପ୍ରଭାବିତ ହୋଇଛି। ଏଥିରେ ମୋଟ 17,221 ଜଣ ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ନିମାପଡ଼ା ବ୍ଲକର ଶଗଡ଼ା ପଞ୍ଚାୟତ, ପିପିଲି ବ୍ଲକର ପୂବାଶାସନ, କଣ୍ଟି, ପୋପରଙ୍ଗା, ଭାରତୀପୁର ପଞ୍ଚାୟତର କଣାସ ବ୍ଲକର ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା ଓ ଗଡ଼ବଳଭଦ୍ରପୁର ପଞ୍ଚାୟତ ଏବଂ ଡେଲାଙ୍ଗ ବ୍ଲକର ସିଂବରହମପୁର ପଞ୍ଚାୟତର 17,221 ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। କୃଷି ବିଭାଗର ପ୍ରାଥମିକ ରିପୋର୍ଟ ଅନୁସାରେ ପ୍ରାୟ 3200ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି।
10ଟି ଜିପି ଆମର ଏଫେକ୍ଟେଡ଼ ହେଇଛି। ମୋଷ୍ଟଲି ପିପିଲି, କଣାସ ବ୍ଲକରେ ଆମର ଏଫେକ୍ଟେଡ଼ ହେଇଛି ଏବଂ 17,221 ଲୋକ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି। ଆମର ସବୁ ପ୍ରକାର ରିଲିଫ ଠୁ ଆରମ୍ଭ କରି ମେଡ଼ିକାଲ ଆଟେନସନ୍ ସବୁ ଆମେ ଦେଉଛୁ। ସିନିୟର ଅଫିସିଆଲ୍ସ ମାନେ ସମସ୍ତେ ନିରୀକ୍ଷଣ ରଖୁଛନ୍ତି। ଏବେ ପାଣି କମୁଛି ଏବଂ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଏବଂ ଆସିବା ପରେ କାଲି ବିଡ଼ିଓଙ୍କ ମାଧ୍ୟମରେ ଅଲରେଡ଼ି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଲେ ଏବଂ ବର୍ତ୍ତମାନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ରନ୍ଧା ଖାଦ୍ୟ ଆପଣ ଦେଖୁଛନ୍ତି, ରନ୍ଧା ଖାଦ୍ୟ ବର୍ତ୍ତମାନ ଚାଲିଛି ଏବଂ ରାତି ପାଇଁ ଏଇଟା ଆମର 1400 ଲୋକଙ୍କ ପାଇଁ ଆଜ୍ଞା ଖାଇବା ତିଆରି ହେଉଛି।
ଚଳିତ ବନ୍ୟାରେ ପୁରୀ ଜିଲ୍ଲାର ନିମାପଡ଼ା, ଗୋପ, ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକର ଚାଷୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏଣୁ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।